ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ଓଏମସି ତମେ ମାନିନିଅ।
ମୁଁ ଦଶରଥ ମହାନ୍ତ, ଏ SRCKMS ର ବ୍ରାଞ୍ଚ କମିଟି ଡି କ୍ୱାରିର ମୁଁ ସେକ୍ରେଟାରୀ ଅଛି। ଆଜି ଦୀର୍ଘ ଫେବୃଆରୀ ମାସରୁ ଡି କ୍ୱାରି ବନ୍ଦ ହେଲାଣି ଟେଣ୍ଡର ପାଇଁ। ତ ଟେଣ୍ଡର ହେଲା, KCC tender ମଧ୍ୟ ପାଇଲା। ପାଇଲା ପରେ ଆମର 256 ଲୋକ ଛଟେଇ ହେଇଥିଲେ। CLC order ମଧ୍ୟ ଅଛି 256 ଲୋକଙ୍କୁ ରଖିବା ପାଇଁ ପ୍ରଥମେ। ତାପରେ ବି KCC କାହା ସାଙ୍ଗରେ ଆଲୋଚନା ନ କରିକି ତା ମନ ଇଚ୍ଛା ସେ ଲୋକଙ୍କୁ ଡାକୁଛି, ଯେଉଁଥିପାଇଁ କି ଆମେ ବର୍ତ୍ତମାନ ଅନ୍ଧକାର ମଧ୍ୟରେ ଅଛୁ। ଆମେ କ'ଣ ପାଇବୁ, କ'ଣ କରିବୁ, କେମିତି ମାଇନ୍ସକୁ ଯିବୁ, କିଏ ଯିବ, କ'ଣ ଯିବ, ଆମେ ସମ୍ପୂର୍ଣ୍ଣ ଅଭିଜ୍ଞ ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନୁ। ତେଣୁକରି ଆଜି ଏଇଠି ଯେଉଁ ଆମେ ବସିଛୁ, 256 ଲୋକ କମ୍ପ୍ଲିଟ୍ ପୋଷ୍ଟିଂ ହେବେ ତ ଆମେ ଉଠିବୁ, ନଚେତ୍ ଆସନ୍ତାକାଲିଠାରୁ ଆମ ପିଲା ଛୁଆ ତାର ଟ୍ରାନ୍ସପୋର୍ଟିଂ ଏଣ୍ଟାୟାର OMC ବନ୍ଦ କରିବୁ। ବର୍ତ୍ତମାନ ଆମେ ଯେହେତୁ OMC ଆମର ପ୍ରିନ୍ସିପାଲ ଏମ୍ପ୍ଲୟି, ତେଣୁ ଆମେ OMC କର୍ତ୍ତୃପକ୍ଷ ବନ୍ଦ କରିବୁ। ଯେହେତୁ ଏମାନେ ଏଠି ପୁଣି OSF ଅଛନ୍ତି, ଏମାନେ ଭିତରକୁ ଛାଡ଼ୁନାହାନ୍ତି ଆମକୁ। KCC କାମ ପାଇଛି ବୋଲି, କିନ୍ତୁ KCC ଆମ ସାଙ୍ଗେ ଡାଇରେକ୍ଟ କିଛି ଆଲୋଚନା କରୁନାହିଁ। ତେଣୁ ଆମେ KCC ପାଖକୁ ଯାଇପାରୁନୁ। ତେଣୁ ଏଠି OMCର ଏଣ୍ଟାୟାର ଆମେ ପୁରା ଟ୍ରାନ୍ସପୋର୍ଟିଂଠୁ ନେଇକିନା କାଲିଠୁ ପିଲା ଛୁଆ ସହିତ ଧରିକି ବସିବୁ ଏଠି, ଯେପର୍ଯ୍ୟନ୍ତ 256 ଲୋକ ପୋଷ୍ଟିଂ ନ ହେଇଛନ୍ତି, CLC order ଥାଇକି ମଧ୍ୟ।
ମୋ ନାଁ ଆଜ୍ଞା ଭରତ ଚନ୍ଦ୍ର ମହାନ୍ତ, SRCKMSର ସାଧାରଣ ସମ୍ପାଦକ। ଅତି ଦୁଃଖଦ ବିଷୟ ଆଜ୍ଞା, 8 ମାସ, 8 ମାସରୁ 9 ମାସ ହେଇଯିବ, OMC ଅଣ୍ଡରରେ ଡି କ୍ୱାରି ଯେଉଁ ଅଛି ଆଜ୍ଞା, ତାକୁ ଟେଣ୍ଡର ପ୍ରକ୍ରିୟା ଖତମ ହେଇଯାଇଛି। KCC company ପାଇଛି ଆଜ୍ଞା। ସେ ଆଜିକାଲି ଏ ୱାର୍କର ଭାଇମାନଙ୍କୁ, ଯେଉଁ ଛଟେଇ ଭାଇମାନଙ୍କୁ ଯେଉଁ ଠକିକି ପ୍ରତାରଣା କରି ଆସୁଛି ଆଜ୍ଞା, ଏବେ ସେ ତାର ପୋଷ୍ଟିଂ ପ୍ରକ୍ରିୟା ଆରମ୍ଭ କରିଛି। ସେଥିରେ ଦେଖାଯାଇ ଅନିୟମିତତା ଦେଖାଯାଇଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେଉଁ ଅଛି ଆଜ୍ଞା, 58 ବର୍ଷ ଠାରୁ ଅଧିକ ଲୋକଙ୍କୁ ବି ରେଜିଷ୍ଟର କରିହେବ ନାହିଁ ଏବଂ ନନ୍ ବି ରେଜିଷ୍ଟର ମାନଙ୍କୁ ନେଇଛି। ଯାହାର ଆଜ୍ଞା ଜମି ବାଡ଼ି ହରେଇଛନ୍ତି, ଚାଷ ଜମି ହରେଇଛନ୍ତି, ଦିନ ରାତି ପାଣି କାଦୁଅରେ ଘାଣ୍ଟି ହେଉଛି ଯେଉଁ ଅଞ୍ଚଳର ଲୋକ ପ୍ରଭାବିତ, ସାତ ପଞ୍ଚାୟତର ଲୋକଙ୍କ ଅଣଦେଖା କରାହେଇଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ସାତ ପଞ୍ଚାୟତର ଛଟେଇ ଶ୍ରମିକମାନଙ୍କୁ କମ୍ପାନୀ ଯଦି ପୁନଃ ନିଯୁକ୍ତି ନ ଦିଏ, ତାହେଲେ ଏ ଆନ୍ଦୋଳନକୁ ଆମେ ତୀବ୍ରରୁ ତୀବ୍ରତର କରିବୁ ଏବଂ କମ୍ପାନୀକୁ ଚକ ଅଖ ବନ୍ଦ କରିବୁ। ଏ ନିଷ୍ପତ୍ତି ଆମେମାନେ ସମସ୍ତେ ୱାର୍କର ଭାଇ ଭଉଣୀମାନେ ଏବଂ ସାତ ପଞ୍ଚାୟତର ଜନସାଧାରଣ ମଧ୍ୟ ନେଇଛନ୍ତି ଆଜ୍ଞା। ଯାହା ହଉ, ଧନ୍ୟବାଦ ଆପଣମାନଙ୍କୁ ଆଜ୍ଞା। ଏ 265 56 ଲୋକଙ୍କର ଦୁଃଖଦ ବିଷୟରେ ଆପଣମାନେ ଆସି ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ ଚାଲିଛି ଆଜ୍ଞା, ତେଣୁ ଏ ଶ୍ରମିକ ଭାଇ ଭଉଣୀମାନଙ୍କ ଠାରୁ, ଏ ଛଟେଇ ଶ୍ରମିକ ଭାଇମାନଙ୍କ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଏ ଯେଉଁ ଅନିୟମିତତା ଚାଲିଛି, କମ୍ପାନୀର କର୍ତ୍ତୃପକ୍ଷ, OMCର କର୍ତ୍ତୃପକ୍ଷ ଏବଂ KCCର କର୍ତ୍ତୃପକ୍ଷକୁ ଠିକ୍ ତଦାରଖ କରି ଯେଉଁ ଛଟେଇ ଶ୍ରମିକ, ସାତ ପଞ୍ଚାୟତରେ କାମ କରୁଥିବା ଛଟେଇ ଶ୍ରମିକ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେଇ ଏ ଏରିଆକୁ ଶାନ୍ତ ଏରିଆକୁ ଶାନ୍ତି କରନ୍ତୁ, ଅଶାନ୍ତି କରନ୍ତୁ ନାହିଁ। ଅଶାନ୍ତି କରିଲେ ବା ଅପ୍ରୀତିକର ଘଟଣା ଘଟିଲେ ସେ କମ୍ପାନୀ ଦାୟୀ ହେବ। ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି ଏବଂ ସରକାରଙ୍କୁ ମଧ୍ୟ କହୁଛି ଯେ ଯେଉଁ ଛଟେଇ ଶ୍ରମିକ ଭାଇମାନେ ନିଯୁକ୍ତି ପାଇବେ, ସେମାନଙ୍କୁ ଠିକ୍ ତଦାରଖ କରି ନିଯୁକ୍ତି ଦିଆଯାଉ ଶ୍ରମିକ ଭାଇମାନଙ୍କୁ। ମୁଁ ବିଶେଷ କିଛି କହୁନି ଆଜ୍ଞା। ଆପଣମାନଙ୍କ ମଧ୍ୟରେ ଆଉ ଥରେ ଅନୁରୋଧ କରିବି OMC କର୍ତ୍ତୃପକ୍ଷ ଏବଂ KCC କର୍ତ୍ତୃପକ୍ଷଙ୍କୁ ଯେ ସାତ ପଞ୍ଚାୟତର ଭିଟାମାଟି ହରେଇଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ପୁନଃ ନିଯୁକ୍ତି ଦେଇ ତାଙ୍କୁ ଥଇଥାନ କରନ୍ତୁ ଏବଂ ତାଙ୍କ ପରିବାର କେମିତି ଭଲରେ ରହିବେ, ଏ ବିଷୟରେ ମୁଁ ଆପଣଙ୍କ ମାଧ୍ୟମରେ ସରକାରକୁ ମଧ୍ୟ ଜଣାଉଛି। ଜୟ ଜଗନ୍ନାଥ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସାଧାରଣ ମଜଦୁର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।